ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାର ଉପଲବ୍ଧିକୁ ମିଳିଲା ରାଷ୍ଟ୍ରୀୟ ସମ୍ମାନ। ମୁଖ୍ୟମନ୍ତ୍ରୀ ଆଜି ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଛନ୍ତି କୃଷି କର୍ମଣ ପୁରସ୍କାର।
ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ରେକର୍ଡ ଉତ୍ପାଦନ ପାଇଁ ଓଡ଼ିଶାକୁ ମିଳିଛି କୃଷି କର୍ମଣ ପୁରସ୍କାର। ନୂଆଦିଲ୍ଲୀରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗ୍ରୋ ଫରେଷ୍ଟ୍ରି କଂଗ୍ରେସ 2014 ଅବସରରେ ଓଡ଼ିଶାକୁ ମିଳିଛି ଏହି ସମ୍ମାନ। 2012-13 ବର୍ଷରେ ଓଡ଼ିଶାରେ 114 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପନ୍ନ ହୋଇଛି, ଯାହାକି ସର୍ବକାଳୀନ record.
Has received this award for its excellent performance in food grain production. This award will be dedicated to the farmers of the state.
ଓଡ଼ିଶାରେ ଯେଉଁ ଏଭରେଜ ଆନୁଆଲ ଗ୍ରୋଥ ରେଟ୍ ଏବଂ କୃଷି କ୍ଷେତ୍ରର ଅଭିବୃଦ୍ଧି ବାର୍ଷିକ ବି ଭାରତବର୍ଷର ଗ୍ରୋଥ ରେଟ୍ ଠାରୁ ଆଗରେ ଅଛି। ଦେଖିବେ ଯେ ରେକର୍ଡ ସଂଖ୍ୟକ ଯେଉଁ ପ୍ରଡକ୍ସନ୍ ହେଇଛି ଏବଂ ୟାକୁ ଆମକୁ ନିଶ୍ଚୟ ଅନୁପ୍ରେରଣା ଦେବ ଆଗକୁ ଯିବା ପାଇଁ।
ଦେଶର ଖାଦ୍ୟଶସ୍ୟ ଉତ୍ପାଦନରେ ରାଜ୍ୟଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଲାଗି ପ୍ରଥମ ଥର ପାଇଁ ଏହି କୃଷି କର୍ମଣ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ଚାଉଳ ଉତ୍ପାଦନ ପାଇଁ ସୋନପୁରର ଚାଷୀ କ୍ଷିତିସୁତା ମିଶ୍ର ଏବଂ ଡାଲି ଚାଷ ପାଇଁ ରାୟଗଡ଼ାର ଚାଷୀ ପ୍ରଦୀପ କୁମାର ପଣ୍ଡାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ନୂଆଦିଲ୍ଲୀରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, ଓଟିଭି।